ଘର ଆଗରେ କାହିଁକି ରାବନ୍ତି କାଉ? ଘର ଆଗରେ କାଉ ରାବିବା ଶୁଭ ନା ଅଶୁଭ? ଆପଣ ନିଶ୍ଚିତ ଭାବରେ କାଉମାନଙ୍କୁ ଘର ଉପରେ ବସିଥିବାର କିମ୍ବା ଦାନା ଖାଉଥିବାର ଦେଖିଥିବେ ନିଶ୍ଚୟ। ଅନେକ ଲୋକ ବୁଝିପାରନ୍ତି ନାହିଁ, ଏହି କାଉମାନଙ୍କର ଘରକୁ ଆସିବା କିମ୍ବା ରାସ୍ତାରେ ଦେଖିବା ଶୁଭ କି ଅଶୁଭ ହୋଇଥାଏ। ପ୍ରାୟତଃ ଆପଣ ନିଶ୍ଚୟ ଦେଖିଥିବେ, କାଉମାନେ ଆପଣଙ୍କ ଘର ଆଗରେ, ଛାତ, ଗଛରେ କିମ୍ବା ଝରକା ଉପରେ ବସିଥାନ୍ତି। ଘର ଆଗରେ କାଉ ରାବିବା ସାଧାରଣ କଥା, କିନ୍ତୁ ଜ୍ୟୋତିଷ ଶାସ୍ତ୍ରରେ ଏହାର ବିଶେଷ ମହତ୍ତ୍ୱ ରହିଛି। ଯଦି କାଉ ଆପଣଙ୍କ ଘର ଆଗରେ ରାବୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଭଲ କି ଖରାପ? ତେବେ ଯଦି ଆପଣଙ୍କ ଘର ଆଗରେ କାଉ ରାବୁଛନ୍ତି, ଏହାର ଅର୍ଥ ରହିଛି ମଧ୍ୟ। ବେଳେବେଳେ ଏହାର ଶୁଭ ଓ ବେଳେବେଳେ ଅଶୁଭ ମଧ୍ୟ ଏହା ହୋଇଥାଏ। କାଉ ଯେଉଁ ସମୟରେ ରାବୁଛି, ତାହାକୁ ନେଇ ଶୁଭ ଅଶୁଭ ସ୍ଥିର କରାଯାଏ। ଯଦି କାଉ ସକାଳେ ଆପଣଙ୍କର ଛାତ ଉପରେ ବସୁଛି, ତେବେ ଏହାର ଅର୍ଥ ହେଉଛି ଯେ ଆପଣଙ୍କ ଘରେ ଜଣେ ଅତିଥି ଆସିବାକୁ ଯାଉଛନ୍ତି। ଆପଣ ତାଙ୍କ ପାଇଁ ବିଶେଷ ପ୍ରସ୍ତୁତ ରହିବା ଉଚିତ। ଯଦି ଆପଣ ଘରୁ ବାହାରିବା ସମୟରେ କାଉ ରାବୁଛି, ତେବେ ବୁଝନ୍ତୁ ଯେ ଆପଣ ଯେକୌଣସି କାମ ପାଇଁ ଯାଉଛନ୍ତି, ଆପଣ ନିଶ୍ଚିତ ଭାବରେ ସେଥିରେ ସଫଳତା ହାସଲ କରିବେ। ଏହା ଏକ ଶୁଭ ସଂକେତ। ଯଦି କାଉପଲ ଆପଣଙ୍କ ଘର ଉପରେ ଉଡ଼ି ବୁଲୁଛନ୍ତି, ତେବେ ଆପଣଙ୍କୁ ସତର୍କ ରହିବା ଆବଶ୍ୟକ। ଏହାର ଅର୍ଥ ଆପଣଙ୍କ ଘରେ କିମ୍ବା ଆପଣଙ୍କ ଜୀବନରେ କିଛି ଅଘଟଣ ଘଟିବାକୁ ଯାଉଛି। ଯଦି ଆପଣ କାଉକୁ ଖାଦ୍ୟ କିମ୍ବା ରୁଟି ଖଣ୍ଡେ ଧରି ବସିବାର ବା ଉଡ଼ୁଥିବାର ଦେଖନ୍ତି, ତେବେ ଏହା ଶୁଭ ହୋଇଥାଏ। ଏହାର ଅର୍ଥ ଆପଣଙ୍କର କିଛି ବଡ଼ ଇଚ୍ଛା ଶୀଘ୍ର ପୂରଣ ହେବାକୁ ଯାଉଛି।